20 ଦଫା ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଆଶାକର୍ମୀ ଦିଦି। ଦରମା ବୃଦ୍ଧି, ଜୀବନ ବୀମା, ଇପିଏଫ୍ ଭଳି ବିଭିନ୍ନ ସାମାଜିକ ସୁରକ୍ଷାମାନ ଦାବି କରିଛନ୍ତି କର୍ମୀମାନେ। ଦାବି ପୂରଣ ନ ହେଲେ ଦିବାରାତ୍ର ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସମ୍ପାଦିକା ନଳିନୀ ସାହୁ ପ୍ରତିକ୍ରିୟା ଦେଇଛନ୍ତି।
ମାସିକ 18,000 ଟଙ୍କା ମୁଖ୍ୟ। ଦ୍ୱିତୀୟତା ହେଉଛି ଏନ୍ଆର୍ଏମ୍କୁ ସ୍ଥାୟୀ କରିବା। ତୃତୀୟ ହେଲା ଆମକୁ ସ୍ୱେଚ୍ଛାସେବୀକୁ ସରକାରୀ ମାନ୍ୟତା ଦେବା। ଆମର ଯେ ଏଇସବୁ ମୁଖ୍ୟ ମୁଖ୍ୟ କାମ ଆମର ରହିଛି। ତ ସରକାର ଆମର ଯେପର୍ଯ୍ୟନ୍ତ ଶୁଣିନାହାନ୍ତି, ଯେପର୍ଯ୍ୟନ୍ତ ଶୁଣିନାହାନ୍ତି, ଆମେ ଏଇ ରାଜରାସ୍ତାରୁ କେବେ ଓହରିବୁ ନାହିଁ।
ଏଥିରେ ଶହ ଶହ କର୍ମୀ ଯୋଗଦେଇ ସରକାର ବିରୋଧୀ ନାରା ଦେଇଥିଲେ।
ଆମେ ଏଠି ବସିଲୁଣୁ 27 ତାରିଖରୁ, 4 ଦିନ ହେଇଗଲାଣି ବସିଲୁଣୁ। କିନ୍ତୁ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ବସିଥିଲୁ 17 ନଭେମ୍ବରରେ, 27ରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମର କିଛି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେ ଯଦି କିଛି ନ କଲେ, ସେଥିପାଇଁ ଆମେ ପୁନର୍ବାର ବସିଛୁ ଯେ ଆମର ଦାବି ନ ହେବା, ପୂରଣ ନ କରିବା ଯାକେ ଆମେ କେବେ ହେଲେ ଏ ଆନ୍ଦୋଳନ ଭାଙ୍ଗିବୁ ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀ ପ୍ରସାଦଙ୍କ ସହ ପ୍ରବୀଣ କୁମାର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।